କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତରେ ଚାଲିଥିବା ମାହାତ୍ମାଗାନ୍ଧୀ ଗ୍ରାମିଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତା କାମରେ ଶ୍ରମିକ ବଦଳରେ ଜେସିବି ଗାଡ଼ି ଓ ଟ୍ରାକ୍ଟର ଦ୍ୱାରା ରାତି ଅଧରେ ବେଆଇନ ଭାବରେ ରାସ୍ତା ନିର୍ମାଣ କରାଯାଉଛି। ଏ ବିଷୟରେ ଜେଆର୍ଏସ୍ କ୍ଷୀରସିନ୍ଧୁ ନାୟକଠାରୁ ଆରମ୍ଭ କରି ଜେଇ ମିତା ଦାସ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ ଏହି କାମରେ ଲାଗିଥିବା ସୂଚନା ଫଳକରେ ଲେଖାଯାଇଛି ଯେ ମାହାତ୍ମାଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, କିନ୍ତୁ ଅଫିସର ବାବୁମାନେ ସବୁ ଜାଣି ନ ଜାଣିଲା ପରି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଖବର ପାଇ ଗଣମାଧ୍ୟମର ସାମ୍ବାଦିକମାନେ ସେହି ଗ୍ରାମର ରାସ୍ତା ନିର୍ମାଣ ସ୍ଥାନରେ ପହଞ୍ଚିଥିଲେ ଓ ଲୋକମାନଙ୍କଠାରୁ ପଚାରି ବୁଝିଥିଲେ। ଗ୍ରାମ ରୋଜଗାର ସେବକ କ୍ଷୀରସିନ୍ଧୁ ନାୟକଙ୍କୁ ପଚାରିବାରୁ ଆପଣମାନେ ଯାହା କରିବା କଥା କରନ୍ତୁ ବୋଲି କହିଥିଲେ। ରାଜ୍ୟ ସରକାର ଗାଁ ଗାଁ କାମ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାହା ଜୟପାଟଣା ବ୍ଲକର ଏହି ପଞ୍ଚାୟତରେ ଫେଲ୍ ମାରିଛି। ଏଠି ଶ୍ରମିକମାନଙ୍କ ବଦଳରେ ମେସିନ୍ ଦ୍ୱାରା ଓ ଲେବରମାନେ ମାଟି ବୋହିବାରୁ ବଞ୍ଚିତ ହେଉଛନ୍ତି। ଟ୍ରାକ୍ଟର ଲଗାଇ ମାଟି ବୁହା ଚାଲିଛି। ଆମେ ଦେଖାଇବୁ ସେହି ଦୃଶ୍ୟ। ଏ ହେଉଛି ସେହି ରାସ୍ତା, ରାତି ଅଧରେ ମେସିନ୍ ଲାଗିଥିବା ସେହି ଜେସିବି ମେସିନ୍ ଓ ଏ ହେଉଛି ମାଟି ବୁହା ଟ୍ରାକ୍ଟର। ସରକାର ମାହାତ୍ମାଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମେସିନ୍ ଲଗାଇ କାମ କରିବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଥିବା ବେଳେ ଏହି ଗ୍ରାମ ପଞ୍ଚାୟତର ଜେଆର୍ସି ଖୁଲମଖୁଲା ଗାଡ଼ି ମାଧ୍ୟମରେ କାମ ଚଳାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳର ଲୋକେ କାମଧନ୍ଦା ନ ପାଇ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ କାହାର ହାତ କଟିଯାଉଛି ତ ଆଉ କାହାର ଗୋଡ଼ ଭାଙ୍ଗିଯାଉଛି ତ ଆଉ କିଏ ଶବ ହୋଇ ଫେରୁଛି। ପଞ୍ଚାୟତବାସୀଙ୍କର ଅଭିଯୋଗ, ଜେଆର୍ଏସ୍ ନାୟକ ଓ ଜେଇ ମିତା ଦାସଙ୍କ ହାତ ଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଗ୍ରାମ ପଞ୍ଚାୟତର ରାସ୍ତାରେ ମେସିନ୍ ଦ୍ୱାରା କରାଯାଇଥିବା କାମର ତଦାରଖ କରି ଦୋଷୀଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ମେଟେରିଆଲ ମୁରୁମ ଦ୍ୱାରା ଚାଲିছে।
ରାତିରେ?
ହଁ।
ଯେ ଏଇଟା କିଏ କାମ କରୁଛି ଏଇଟା?
ପ୍ରଦୀପ ପଟ୍ଟନାୟକ।
ସେ ଠିକାଦାର ବର୍ତ୍ତମାନ ଅଛନ୍ କି? ସେ ଠିକାଦାର କି କାଣା?
ହଏ।
ସେ ଅଛନ୍ କି ଏବେ?
ନାଇଁ ନା।
ତମକୁ ରାତିରେ କାମ କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍ କି?
ହୁଁ।
କାଁ କରୁଛ? କାମ ତ କରୁଛେ।
କାମ କରୁଛ କେଁ? ଡ୍ରାଇଭର କି କାଣା ତମେ?
ହଁ, ଡ୍ରାଇଭର, ଦିନିକିଆ ଡ୍ରାଇଭର।
ହେଲେ ଏଇଟା କାର କାମ କରୁଛ ତମେ?
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।